ମଞ୍ଚରେ ଛିଡ଼ା ହୋଇ ତୁଣ୍ଡ ମେଲାଇ ଚିଲାଇ ଚିଲାଇ ନେତାଙ୍କଠାରୁ ମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେଉଥିବା ଭାଷଣବାଜି କରୁଛନ୍ତି। ହେଲେ ବାସ୍ତବରେ ଏହି ମହାପୁରୁଷଙ୍କୁ କେତେ ସମ୍ମାନ ଦିଆଯାଉଛି, ତାହା ସ୍ୱର୍ଗତ ଭଗବାନ ଖେମୁଣ୍ଡୁ ନାୟକଙ୍କ ଘରକୁ ଗଲେ ଜଣାପଡ଼ିବ। ମାତ୍ର 15,000 ଟଙ୍କା ପାଇଁ କାରିଗର ପାଖରେ ବନ୍ଧା ପଡ଼ିଛି ଏହି ମହାନାୟକଙ୍କ ପ୍ରତିମୂର୍ତ୍ତି। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ପରିବାର ଲୋକ ଟଙ୍କା ଦେଇ ତାଙ୍କ ପ୍ରତିମୂର୍ତ୍ତି ଆଣିପାରୁନାହାନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଖେମୁଣ୍ଡୁଗୁଡ଼ା ଗାଁର ଭଗବାନ ନାୟକ ଇଂରେଜ ବିରୁଦ୍ଧରେ ଲଢ଼େଇ କରି ଭାରତ ମାତାକୁ ମୁକ୍ତ କରିଥିଲେ।
ଜେଜେବାପା ଆମର ସ୍ୱାଧୀନ ସଂଗ୍ରାମୀ ଥିଲେ ଆଉ ଏମ୍ଏଲ୍ ମଧ୍ୟ ଥିଲେ। କିନ୍ତୁ ଆମେ ଆଜ୍ଞା ଚେଷ୍ଟା ଚଲେଇଥିଲୁ, ଗୋଟେ ଷ୍ଟାଚୁ ଗୋଟେ କି ପ୍ରତିମୂର୍ତ୍ତି ଗୋଟେ ହେଇଥିଲେ ଭଲ ହେଇଥାନ୍ତା ନନ୍ଦପୁର ବ୍ଲକରେ, ଯେହେତୁ ଆମର ନାଁ ସବୁ ଲୁଚିଗଲାଣି। ଆଉ ମୂର୍ତ୍ତି ଗୋଟେ ହେଇଥିଲେ ଭଲ ହେଇଥାନ୍ତା, ନାଁ ବି ଲୋକ ମନେ ରଖିଥାନ୍ତେ। ଆଗାମୀ ପିଢ଼ିରେ ଆମର ସବୁ ମାନେ ଆମେ ତ ଜାଣିପାରୁଛୁ, ଆମ ଆଗାମୀ ଦିନରେ କିଏ ଜାଣିପାରିବେ ନାହିଁ। ଷ୍ଟାଚୁ ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ଆଉ ସ୍ୱାଧୀନ ସଂଗ୍ରାମୀ ବିଷୟରେ କେବେ ତ ଦିନେ ବି ଅଗଷ୍ଟ 15 କି ଜାନୁଆରୀ 26ରେ କେବେ ଡାକୁନାହାନ୍ତି କି କେବେ କିଛି କରାହେଉନି ଗଲା। ସେଇଠୁ ପୁରା ଇଏ ହେଇଗଲା। ତାପରଠୁ ଚେଷ୍ଟା ଚଲେଇଲୁ, ମାନେ କଲେକ୍ଟର ପାଖରେ ଯାଇଥିଲୁ, 2017ରେ ଯାଇଥିଲୁ। 17ରୁ କଲେକ୍ଟର ନେଇକି ମାନେ ଇଏ କରିବା ପାଇଁ ବୋଲି କୁହାଯାଇଛି। ଡିଆର୍ଡିକୁ ଦେଲା, ଡିଆର୍ଡି ବାଲା ବ୍ଲକକୁ ଦେଲା, ଏମିତି ହେଇକିନା ଚାଲିଛି, ପ୍ରୋସେସିଂ ଚାଲିଛି। 3 ବର୍ଷ ହେଲାଣି, କାମ କମ୍ପ୍ଲିଟ୍ ହେଉନି। ମାନେ କିଛି ବି ସେଟା ଆଗାମୀ ଆମେ ମାନେ ହେଲା ଭଳିଆ ବି ଆଶା ରଖିପାରୁ, ଦିନ ପରେ ଦିନ ଘୁଞ୍ଚେଇ ଚାଲିଛନ୍ତି। ଆଉ ଖାଲି ଜାନୁଆରୀ 24ରେ କି ଅଗଷ୍ଟ 15 ହେବ ବୋଲି ଭାବୁଛୁ। ତାପରେ ଆଉ ବର୍ଷ ଯାଏଁ ଆଉ ପ୍ରତିମୂର୍ତ୍ତି ଜୟପୁରରେ ଗୋଟେ ଅର୍ଡ଼ର ଦେଇଥିଲେ, ସେଇଟା ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ପଇସା ସେଇଟା ଆମର ପଟାଙ୍ଗୀ, ମାନେ ପଟାଙ୍ଗୀ ବ୍ଲକରେ ସେଇଟା ମାନେ ବସାଇବା ପାଇଁ ବୋଲି କରାହେଇଥିଲା ବୋଲିକି ସେ ଯେ ପ୍ରତିମୂର୍ତ୍ତି ଯିଏ ବନଉଛି ସେ କହିଥିଲା।
ଏଥିପାଇଁ ହସି ହସି କାରାଗାର ମଧ୍ୟ ଯାଇଥିଲେ। ଦେଶଦ୍ରୋହ ଅଭିଯୋଗରେ ଇଂରେଜ ସରକାର ତାଙ୍କୁ ବନ୍ଦୀ କରି 1940ରୁ 1946 ପର୍ଯ୍ୟନ୍ତ ଜେଲରେ ରଖିଥିଲେ। ବ୍ରହ୍ମପୁର ଜେଲରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ସହ ମଧ୍ୟ ସେ ଦିନ କାଟିଛନ୍ତି। ଦେଶ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ବିଧାନସଭା ନିର୍ବାଚନରେ ସେ କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟୀ ମଧ୍ୟ ହୋଇଥିଲେ। ହେଲେ ଆଜି ତାଙ୍କୁ ଉପଯୁକ୍ତ ସମ୍ମାନ ଦେବାକୁ ଯେମିତି ଏ ସରକାର ଭୁଲି ଯାଇଛି। କେବଳ ମାନପତ୍ର ଓ ପେନ୍ସନ୍ ଦେଇ କାମ ସାରିଦେଇଛି। ସ୍ୱର୍ଗତ ନାୟକଙ୍କ ଏକ ପ୍ରତିମୂର୍ତ୍ତି ଏଯାଏଁ ସ୍ଥାପନ ହୋଇପାରିନାହିଁ। 5 ବର୍ଷ ପୂର୍ବେ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ତତ୍କାଳୀନ ବିଧାୟକ ରାମଚନ୍ଦ୍ର କାଡ଼ାମ କାରିଗରଙ୍କୁ ବରାଦ କରିଥିଲେ। ଯୋଜନା ଥିଲା ପଟାଙ୍ଗୀରେ ପ୍ରତିମୂର୍ତ୍ତି ସ୍ଥାପନ ହେବ। ହେଲେ ସେବେଠାରୁ ବିଧାୟକ ପ୍ରତିମୂର୍ତ୍ତି ନେବାକୁ ଆସୁନଥିବା ସମ୍ପୃକ୍ତ କାରିଗର କହିଛନ୍ତି। ପରେ ପରିବାର ଲୋକ ଏହାକୁ ଆଣିବାକୁ ଉଦ୍ୟମ କରିଥିଲେ। ଏଥିପାଇଁ 15,000 ଟଙ୍କା ଦରକାର, ଯାହା ଦେବା ତାଙ୍କ ଗରିବ ପରିବାର ପକ୍ଷେ ସମ୍ଭବ ହେଉନାହିଁ।
ଆଜିକି 4 ବର୍ଷ ତଳରୁ ତାଙ୍କଟା ଅର୍ଡ଼ର ପାଇଥିଲି, ଆଉ ସେ ଆଡ଼ଭାନ୍ସ ମଧ୍ୟ କୌଣସି କିଛି ଦେଇନାହାନ୍ତି। ଆଜିକାଲି ଭିତରେ ଆଣିଦେବୁ ଆଣିଦେବୁ ବୋଲି କହିକି ରାମଚନ୍ଦ୍ର କାଡ଼ାମ ନେଇନାହାନ୍ତି। ତାର 15,000 ଟଙ୍କା କଷ୍ଟ। ଆଉ ସେ ସବୁବେଳେ ଆମେ ଟିକେ ଫୋନ୍ ଲଗାଉଛୁ, ଆଜି ଆଣିଦେବୁ କାଲି ଆଣିଦେବୁ ବୋଲୁଛନ୍ତି, ଆଜି ପର୍ଯ୍ୟନ୍ତ ନେଇନାହାନ୍ତି, ସେମିତି ପଡ଼ି ରହିଛି। ଆଉ ତା ସେଇଗୁଡ଼ା ନେଲେ ତ ଆମେ କାରିଗର କାମ ବଞ୍ଚିବ, ଆଉ ଏ କଳା ସଂସ୍ଥା ବଞ୍ଚିବ। ଆଉ ସେମିତି ରହିଛି ରହିଛି ପଡ଼ିଗଲେ ଏମିତି ଦୁର୍ବଳ ଅବସ୍ଥାରେ ପଡ଼ି ରହିଛି। ଆଉ
ଆମେ ଯାଇଥିଲି, ମୋଟର ଦେବା ପାଇଁ ଯାଇଥିଲୁ, ଯେହେତୁ ଆମର ହେଇଯିବ ବୋଲିକି ଆଶା ଥିଲା। ମଝିରେ ଥରେ ଏଷ୍ଟିମେଟ୍ ହେଇଥିଲା, ତ ସେଇ ଏଷ୍ଟିମେଟ୍ ଅନୁସାରେ ନେଇକିନା ଆଗ ପୁରା ପଳେଇଥିଲେ ଯାଇକି ବୁଝାବୁଝି କରିବା ପାଇଁ, ତ ହେଇଯାଇଛି ବୋଲେ ସେ ମୂର୍ତ୍ତି ନେଇକିନା ବସାଇଦେବା ବୋଲି ଚେଷ୍ଟା ଚାଲିଥିଲା। ନା ସେମାନେ କଲେ ନା ଆମ ନନ୍ଦପୁର ବାଲାରୁ କିଛି ମାନେ ବ୍ଲକ୍ ଥ୍ରୋରୁ କିଛି ପାଇପାରିଲୁ ଯେ ଆପଣଙ୍କର ଏତିକି ହେଇଯାଇଛି ପଇସା ପତ୍ର କି ଇଏ ଆସିକି ମାନେ କ'ଣ ଗୋଟେ କରିବା, କିଛି ନାହିଁ। 3 ବର୍ଷ ହେଇଗଲାଣି ଆଜ୍ଞା, ଆଉ କିଣା ପାରିବି ଆଉ ନାହିଁ। ଆଉ ମାନେ ଆହୁରି ଯିଏ ଯାହାର କାମରେ ବ୍ୟସ୍ତ କିମ୍ବା ନିଜ ପେଟ ପାଇଁ ବୋଲି କିଛି କରିବାକୁ ପଡ଼ୁଛି ବୋଲିକି ଯିଏ ଯାହାର କାମରେ ବ୍ୟସ୍ତ, କିଏ ମାନେ ଏ ବିଷୟରେ ବି କିଏ ସମୟ ଦେଇପାରୁନି, ସରକାର ବି କିଛି ବୁଝିପାରୁନାହାନ୍ତି। ଏଷ୍ଟିମେଟ୍ ଥରେ ହେଇଥିଲା ଲକ୍ଷେ କେତେ, ଲକ୍ଷେ ସମଥିଙ୍ଗ, ଲକ୍ଷେ 60 କେତେ ହେଇଥିଲା, ପରେ 65 ହେଇଛି। ସେଇଟା ବି ଏବେ ଯାଇ ବ୍ଲକରେ ଆସିନି। ବ୍ଲକ ବାଲା ବିଡ଼ିଓ ଆଇଲେ ବୋଧେ ସେ ଇଏ କରିଥାନ୍ତା। ଆଉ ଏମିତି ଅବହେଳାରେ ପଡ଼ୁଛି। ଆଉ
ଏନେଇ ବ୍ଲକ ପ୍ରଶାସନକୁ ଜଣାଇବା ପରେ ନନ୍ଦପୁର ବ୍ଲକରେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ବ୍ୟୟବରାଦ ହୋଇଥିଲା। ହେଲେ ଏହା କାଗଜ କଲମରେ ଅଟକି ରହିଛି। ଏହା ମଧ୍ୟରେ 3 ବର୍ଷ ବିତି ଯାଇଥିଲେ ବି ନା କାରିଗରଙ୍କ କମାରଶାଳରୁ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଆସିପାରୁଛି ନା ସ୍ଥାପନ ହୋଇପାରୁଛି।
ଆମେ ଆମ ଅଫିସର ପତ୍ର ମାଧ୍ୟମରେ ପିଡିଡିଆରଡିଙ୍କୁ ଚିଠି ଦେଇଛୁ, ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ହେବ। ମୁଁ କଥା ହେବି ପିଡିଡିଆରଡିଏ ସାଙ୍ଗରେ, ପ୍ରଶାସନ ସହିତ କଥା ହେଇ ଆଉ କେମିତି କାର୍ଯ୍ୟକାରୀ ହେବ ତାପରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।